ରକତ ଫୁଟି ବାହାରଇ ଭାକୁର କରିଲେ ଭୋଜନ, ହାଡ଼ ମାଉଁସ ହୁଏ ଟାଣ, ଯେବେ ତୁ ଖାଇବୁ ବାଳିଆ ଧନରେ ହୋଇବୁ ବଳୁଆ। କହଇ ଦାସ ଜଗନ୍ନାଥ ଆମିଷ ରସ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସହିତಂ ସୁରସାରଥି ସମ୍ବାଦେ ନାମ ଊନବିଂଶ ଅଧ୍ୟାୟ।
ଆରେ ଚଗଲା।
ଆଜ୍ଞା ଦିଦି।
ଆରେ ଏତେ ଭଲ ଲୋକକୁ ମରଣ ହଉଛି।
ଆଜ୍ଞା।
ତତେ କେବେ ମରଣ ହଉନି?
ମୁଁ ମରିଥିଲି, ମୋ ଶାଳୀ ବଞ୍ଚେଇ ଦେଇଛି।
ହେକ୍!
ଇଏ ଯଦି ଚାଲିଯିବ, ତା ସ୍ତ୍ରୀ କି କଣ ବିଜେପି ସରକାର ପୋଷିବ?
ହଁ। ପାଟି କରନା। ଏ ଚଗଲା।
ଆଜ୍ଞା।
ଏ ଯୋଉ ଲେଖାତକ ଗାଇଲୁ, କବିଙ୍କ ନାଁ ଟିକେ କହିଲୁ।
ଆଜ୍ଞା। କବି ପୁରା ଯେଜନ ରୋହି ମାଛ ଖାଇ ରକତ ଫୁଟି ବାହାର ହୋଇ ଭାକୁର କରିଲେ ଭୋଜନ, ହାଡ଼ ମାଂସ ହୁଏ ଟାଣ, ଯେବେ ତୁ ଖାଇବୁ ବାଳିଆ ଧନରେ ହୋଇବୁ ବଳୁଆ।
ଏ କବିଙ୍କ ନାଁ କଣ?
କବି ପୁରା ସାମ୍ନାରେ ମୋର ବସିଛନ୍ତି।
ସାମ୍ନାରେ, ସାମ୍ନାରେ, ହଁ।
ଏଇ କବି କି ତୁ ହଉଛୁ ପଢୁଆ?
ଆଜ୍ଞା, ମୁଁ ତାଙ୍କର, ସିଏ ମୋର ଗୁରୁ, ମୁଁ ତାଙ୍କର ଛାତ୍ର।
ଛାତ୍ର?
ଆଜ୍ଞା।
ଆଚ୍ଛା, ଏ ଯୋଉ ଭାଗବତ କୋଉ ଜାଗାରେ ପୂଜା ପାଉଛି?
ହଁ, ଆପଣଙ୍କ ଭାଗବତ ଯୋଉ ପାଠ ଆଲୋଚନା କରୁଥିଲେ, ସେଟା କେଉଁଠି ପୂଜା ପାଉଛି?
ହଁ। ଗାଦିରେ।
ମୋର ଯୋଉ ଭାଗବତ ମୁଁ ପଢୁଥିଲି, ଆଲୋଚନା କରୁଥିଲି, ସେଟା ଅଗାଧିରେ ପୂଜା ପାଉନି, ମାନେ ସେଟା ଅଗାଦିଆ ଭାଗବତ।
ଅଗାଦିଆ।
ଓ, ତୋର ଅଗାଦିଆ, ତାର ଗାଦି ନାହିଁ।
ନାଇଁ, ସେଟା ବାରିମୁଣ୍ଡ ଖଳାରେ ପୋକ ଶୁଙ୍ଗା ମୂଳରେ ମୁଁ ପୂଜା କରୁଛି।
ବଢିଆ ବଢିଆ ସୁବିଧା।
ବା, ପାଟି କରନା, ଶୁଣ।
ତୁ ପୁଅ ଗୋଟିଏ ଜନମ କୁଚୁକୁଚା।